ବର୍ତ୍ତମାନ ଭୁବନେଶ୍ୱରରେ 20ଟା ବ୍ରାଞ୍ଚ ନିଜେ ଓପନ୍ କରୁଛୁ। ତାପରେ ଆମର ଏଇଟା ସେଣ୍ଟ୍ରାଲ୍ କିଚେନ୍ ବନେଇଛୁ। ଆମର ଏଠି କ୍ୟାଟରିଂ ଆମେ ଫୁଲ୍ ମାନେ 2000 ପିପୁଲ୍ କ୍ୟାଟରିଂ ଅର୍ଡ଼ରର କାପାବିଲିଟି ଆମ ପାଖରେ ରଖିଛୁ ଆମେ। ନେକ୍ସଟ ହେଲା ମାନେ ଆମେ ସବୁଠୁ ବହୁତ ଖୁସି ହେଲୁ ଯେ କି ଆମ ଫାଷ୍ଟ ୟୁନିଟ୍ରେ ମିନିମମ୍ ମାନେ 40 ଜଣ ତାଙ୍କ ରୋଜଗାରକ୍ଷମ ହେଇପାରିଲେ। ଆମ ୟୁନିଟ୍ର ଫାଷ୍ଟ ଭିଜନ୍ ଏଇଟା ଥିଲା, ଯାହା ଆମର ସେଇଟା ଲକ୍ଷ୍ୟ ପୂରଣ ହେଲା ଆପଣମାନଙ୍କର ସାହାଯ୍ୟ ସହଯୋଗରେ। ଆମେ ବହୁତ ଖୁସି ଯାହା ହଉ।
ଏଇଟା ଆପଣଙ୍କର ଭେଜ୍ ନନଭେଜ୍ ଦୁଇଟା ଯାକ ଆଇଟମ୍?
ଭେଜ୍ ନନଭେଜ୍ ସବୁ ଆଇଟମ୍, ଏଭ୍ରିଥିଙ୍ଗ।
ଯଦି ଜଣେ କ୍ୟାଟରିଂ ପାଇଁ ଅର୍ଡ଼ର ଦେଲା, କେତେ ଲୋକ ପାଇଁ ସେ ଆପଣ ଆଭରେଜ୍ କରିପାରିବେ?
ଆମେ 100 ଲୋକରୁ ଆରମ୍ଭ କରିପାରିବୁ। ଆମ ପାଖରେ ସମସ୍ତେ ଇକ୍ୱାଲ୍ ଅଛନ୍ତି।
100ରୁ କେତେ ଯାଏଁ ଆପଣ 3000 4000 ଲୋକ ପାଇଁ ବି
କରିପାରିବୁ ଆଜ୍ଞା।
ପ୍ୟାକେଜ୍ ରଖୁଛନ୍ତି, ମିଲ୍ ପ୍ୟାକେଜ୍ କ'ଣ ରହିବ ପର୍ ହେଡ଼୍?
ପର୍ ହେଡ଼୍ ମିଲ୍ ଆପଣ ଆଜ୍ ପର୍ ମାନେ ଆଇଟମ୍।
ସୁଖାଦ୍ୟର କ'ଣ ସ୍ପେଶାଲିଟି, କେଉଁ ଆଇଟମ୍ ସ୍ପେଶାଲ ଫୋକସ୍ ସେମିତି କିଛି କିମ୍ବା ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେମିତି କିଛି ଫୋକସ୍ କରୁଛି?
ହେଇନି, ଏବେ ତ ଜଷ୍ଟ ଷ୍ଟାର୍ଟ କରିଛୁ, ତାପରେ ଦେଖିବା ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା, କେତେ ଆପଣ ହାଇଜିନିକ୍ କେତେ ମେଣ୍ଟେନ୍?
ଆଜ୍ଞା?
ହାଇଜିନିକ୍ କେତେ ମେଣ୍ଟେନ୍ କରୁଛନ୍ତି?
ଫୁଡ୍?
ହାଇଜେନିକ୍ ଫୁଡ଼୍ ମେଣ୍ଟେନ୍ ହେଉଛି।
ଫୁଡ୍ ସାର୍ଟିଫାଏଡ୍?
ସବୁ।
ଯେଉଁମାନେ ଅଛନ୍ତି ରାଜଧାନୀରେ, ଯେଉଁମାନେ ଅଛନ୍ତି ଜନସାଧାରଣ, ସେମାନଙ୍କୁ କ'ଣ କହିବେ ଆପଣ ଆମ ମାଧ୍ୟମରେ?
ଏମାନେ କହିବି ଯେ ଏ ଗୋଟେ ବ୍ରାଣ୍ଡ ଆମେ ନୂଆ ନେଉଛୁ, ନୂଆ ଲଞ୍ଚ କରିଛୁ ଆମ ଭୁବନେଶ୍ୱର ମାର୍କେଟ ପାଇଁ। ତେଣୁ ସମସ୍ତେ ଆକୁ ମାନେ ଗ୍ରହଣ କରନ୍ତୁ ଏବଂ ଦେଖନ୍ତୁ। ଆର ମାନେ ଗ୍ରହଣ ସେମିତି ନ କରନ୍ତୁ, ଭିଜନ୍ ଦେଖନ୍ତୁ, ଟେଷ୍ଟ ଦେଖନ୍ତୁ ଆଉ 100% ଟେଷ୍ଟ ଭଲ ରହିବ। ପ୍ଲସ୍ ଏ ବ୍ରାଣ୍ଡଟାକୁ ଯଦି ସେମିତି ଆମେ ଉନ୍ନତିରୁ ଉନ୍ନତି କରିପାରିବୁ, ତାହେଲେ ମିନିମମ୍ ଆମେ ଲକ୍ଷ୍ୟ ରଖିଛୁ ଭୁବନେଶ୍ୱରରେ 50ରୁ 60 ବ୍ରାଞ୍ଚେସ୍ ଖୋଲିବା ପାଇଁ, ଯାହାଦ୍ୱାରା କି ଆମ
କ'ଣ ରଖିଛନ୍ତି?
ସେଥିପାଇଁ ଏ ଜିନିଷର ମେନ୍ ଇଣ୍ଟେନସନ୍ ଇଏ ଯେ ସେଠି ମୋ ପାଖରେ 200 ଲୋକ କାମ କରୁଛନ୍ତି, 200 ଲୋକ କାମ କରୁଛନ୍ତି। ତେଣୁ ମୋ ଜିନିଷ ହେଉଛି ଯେ ବାହାର ଲୋକ ଆସି କାମ କରୁଛନ୍ତି, ଯଦି ଆମର ଓଡ଼ିଆ ଲୋକ ଯଦି ରୋଜଗାର ଏଇଠି ରୋଜଗାର କଲେ, ଆମେ ସେଥିପାଇଁ ବହୁତ ଖୁସି ହେବୁ। ଆମେ ମାନେ କେତେ ଟଙ୍କା ରୋଜଗାର କରିବୁ ସେଇଟା ଆମର ଇମ୍ପୋର୍ଟାନ୍ସ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଆମେ କେତେ ଲୋକଙ୍କୁ ରୋଜଗାର କ୍ଷମ କରିପାରିବୁ। ସେ ଗୋଟେ ଇମ୍ପୋର୍ଟାଣ୍ଟ ନେଇକି ଆମେ ଏ ଜିନିଷ ଚାଲୁ କରୁଛୁ।
ଆଚ୍ଛା, ଟାର୍ଗେଟ୍ ନେଇକି ସେମିତି ଚାଲୁଛନ୍ତି? କିଛି ବିଶେଷ ବର୍ଗକୁ ଆପଣ ପ୍ରାଧାନ୍ୟ ଦେବେ?
ନା, ବିଶେଷ ବର୍ଗକୁ ଯେତେ ପ୍ରାଧାନ୍ୟ ଦେଇନୁ, କିନ୍ତୁ ବେସିକାଲି ଆମେ ଯେଉଁ କାଉଣ୍ଟର ରଖିଛୁ ସେ ଜାଗାରେ ଆମେ ବେସିକାଲି ଲେଡ଼ିଜ୍ ଲୋକଙ୍କୁ ପ୍ରିଫର୍ କରୁଛୁ ଯେ ଯେଉଁମାନେ ସପୋଜ୍ ଆମର କିଛି ବୟସ ସୀମା ସେମିତି କିଛି ନାହିଁ।
ଛାତ୍ର କିମ୍ବା
18, ଆଫ୍ଟର 18ରେ 20 ଇୟର୍ ହଉ, 25 ହଉ, 30, 45, 60, ଯାହା ବି ହେଲେ ଆମେ ଆପଏଣ୍ଟମେଣ୍ଟ ଦେଇପାରିବୁ, କାରଣ ଆମ କାମ ବହୁତ ହାଲକା କାମ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମର ଇମ୍ପୋର୍ଟାନ୍ସ ଏଇ ହେଲା ଯେ ଆମେ କେତେ ଲୋକଙ୍କୁ ଆମେ ରୋଜଗାର ଦେଇପାରିବୁ।
ନାଇଁ, ଆପଣ ଯେଉଁ ସେବା ଦେବେ, ଯୁବ ବୟସକୁ ବେଶୀ ଫୋକସ୍ କରିବେ ନା?
ନା, ଆମେ ଯୁବ ବୟସକୁ ଫୋକସ୍ ଏଇଥିପାଇଁ କରିବୁନି ଯେ ଯୁବ ବୟସରେ ଚାଲ ସମସ୍ତେ ତ ଅଲଗା ତାର କିଛି କାମ କରିପାରିବେ, କିନ୍ତୁ ଯେଉଁ ଓଲ୍ଡ ହେଇଯାଉଛି ଆଫ୍ଟର 50, ଆଫ୍ଟର 40 ପରେ ସେମାନେ ମାନେ କବି କିଏ ବିଧବା ହେଉଛନ୍ତି, କବି ଅଲଗା ହେଇଯାଉଛନ୍ତି, କିଏ ମାନେ ଡିଭୋର୍ସ ଲୋକ ହେଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆମର ବେସିକାଲି ଆମେ ସେଇ ଜିନିଷ।